ନାଇଁ, କଥା ହେଉଛି କ'ଣ କି, ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ବେଞ୍ଚ କୋର୍ଟ ହେଇନାହିଁ। ହ୍ୱେରାଜ୍ ଅନ୍ୟାନ୍ୟ କେତେକ ବଡ଼ ଷ୍ଟେଟ୍ରେ ବେଞ୍ଚ କୋର୍ଟ ହେଇଛି। ଯେଭଳି ଭାବରେ ଆଲାହାବାଦରେ, ମାନେ ଆଲାହାବାଦରେ ଗୋଟେ ଆଲାହାବାଦ ହାଇକୋର୍ଟର ଗୋଟେ ବେଞ୍ଚ କୋର୍ଟ ଅଛି ଏବଂ ବିଭିନ୍ନ ଇଏରେ ରେୟାର ଷ୍ଟେଟ୍ରେ ବେଞ୍ଚ କୋର୍ଟ ମଧ୍ୟ ପ୍ରତିଷ୍ଠିତ ହେଇଛି। ବେଞ୍ଚ କୋର୍ଟ ହେବାର ଏକମାତ୍ର କାରଣ ହେଉଛି ଯେ ଯେତେବେଳେ ମାଲିମକଦ୍ଦମା ଗୁଡ଼ାକ ଗଦା ହେଇଯାଏ ଏବଂ ସେସବୁର ସମାଧାନ ତ୍ୱରିତ ହେବାରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତେଣୁକରି ବେଞ୍ଚ କୋର୍ଟ କରି ସେସବୁ ସମସ୍ୟାର ସମାଧାନ ପାଇଁ ଏବଂ ସେସବୁ କେସ୍ ଗୁଡ଼ିକର ସମାଧାନ ପାଇଁ ଏବଂ ଲୋକମାନଙ୍କୁ, ଯେଉଁମାନେ ଲିଟିଗାଣ୍ଟସ୍, ଯେଉଁମାନେ ସେସବୁ କେସ୍ ମାଲିମକଦ୍ଦମାରେ ଇନଭଲ୍ଭ, ସେମାନଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ବେଞ୍ଚ କୋର୍ଟର ଆବଶ୍ୟକତା ହେଇଥାଏ। ଏବଂ ଓଡ଼ିଶାରେ ସେଭଳି ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଯଦିଓ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାର କେତେକ ବିଧାୟକ ଏବଂ କେତେକ ଲିଟିଗାଣ୍ଟ ସେମାନେ ଦାବି କରିଛନ୍ତି, କରିଆସିଛନ୍ତି ମଧ୍ୟ ଯେ ଓଡ଼ିଶାରେ ବେଞ୍ଚ କୋର୍ଟ ହେବାର ଆବଶ୍ୟକତା ଅଛି ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ବେଞ୍ଚ କୋର୍ଟ ହେବାର ନିହାତି ଆବଶ୍ୟକତା ଅଛି, ଯାହାଫଳରେ କି ଓଡ଼ିଶାରେ ଯେଉଁ ଲୋକମାନେ ତ୍ୱରିତ ନ୍ୟାୟ ପାଇବାରେ ବଞ୍ଚିତ ହେବେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଜୟନାରାୟଣ ମିଶ୍ର ମଧ୍ୟ ଏହି ବେଞ୍ଚ କୋର୍ଟ ସପକ୍ଷରେ ଅଛନ୍ତି ଏବଂ ସେ କହୁଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ବେଞ୍ଚ କୋର୍ଟ ଯଦି ପ୍ରତିଷ୍ଠିତ ହୋଇପାରିଲା, ତେବେ ପଶ୍ଚିମ ଓଡ଼ିଶାର ଯେଉଁ ଜନସାଧାରଣ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ ନାହିଁ ଏବଂ ତ୍ୱରିତ ନ୍ୟାୟ ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ତାହା ଗୋଟେ ବିବାଦମାନ ଅବସ୍ଥାରେ ରହିଛି ଏବଂ ଏପର୍ଯ୍ୟନ୍ତ ସେ ବିଷୟ ନେଇକରି ଉଚ୍ଚ ନ୍ୟାୟାଳୟ କୌଣସି ନିଷ୍ପତ୍ତି ନେଇନାହାନ୍ତି ବା ସୁପ୍ରିମକୋର୍ଟ ସେ ବିଷୟରେ ନୀରବ ରହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଜୟନାରାୟଣ ମିଶ୍ରଙ୍କ ଦାବି କେତେ ଦୂର ପୂରଣ ହୋଇପାରିବ, ସେ ବିଷୟରେ ଜନସାଧାରଣଙ୍କ ମନରେ ଗଭୀର ପ୍ରଶ୍ନ ରହିଛି।
ସାର୍, ଗୋଟେ ବିରୋଧୀ ଦଳ ବି ବେଞ୍ଚ କୋର୍ଟ ନେଇ ଦାବି କରୁଛନ୍ତି ବି, ନିଜ ଦଳର ବିଧାୟକମାନେ ବି ଦାବି କରୁଛନ୍ତି, ବିଜେପି ଦଳର ବିଧାୟକମାନେ ବି ଦାବି କରୁଛନ୍ତି। କିନ୍ତୁ ଯେତେବେଳେ ଜୟନାରାୟଣ ମିଶ୍ରଙ୍କ କଥା ଆସୁଛି, ସେତେବେଳେ ଗୋଟେ ପ୍ରଶ୍ନ ଉଠୁଛି କି ପୂର୍ବରୁ ଗୋଟେ କୋଶଳ ରାଜ୍ୟ କଥା ଜୟନାରାୟଣ ମିଶ୍ର ଦାବି କରୁଥିଲେ କି କୋଶଳ ରାଜ୍ୟ ହେବା ଆବଶ୍ୟକ। ସେମିତି କିଛି ହବନି ତ, ସେଥିପାଇଁ ଗୋଟେ ବେଞ୍ଚ କୋର୍ଟ ଦାବି କରୁଛନ୍ତି କି?
ନାଇଁ, କଥା ହେଉଛି କ'ଣ କି, ମାନେ କୋଶଳ ରାଜ୍ୟ ପାଇଁ ବହୁତ ଦିନ ଧରିକିରି ଡିମାଣ୍ଡ ହେଇ ଆସିଥିଲା ଏବଂ ବିଭିନ୍ନ ପ୍ରକାର ଦାବି ବିଭିନ୍ନ ସମୟରେ ଆସିଛି। କେହି କେହି କୋଶଳ ରାଜ୍ୟର ଯଥାର୍ଥତା ବିଷୟ ଇଏ କରିଛନ୍ତି ଏବଂ ଏକ ସମୟରେ ଉଲ୍ଫ ବା ୱେଷ୍ଟର୍ଣ୍ଣ ଓଡ଼ିଶା ଡେମୋକ୍ରାଟିକ୍ ଫ୍ରଣ୍ଟ ବୋଲି ଗୋଟେ ସଂଗଠନ ତରଫରୁ ମଧ୍ୟ ସେଇଟା ଦାବି ହେଇଥିଲା ଏବଂ ସେଥିରେ ବାଳଗୋପାଳ ମିଶ୍ର ପ୍ରମୁଖ ବହୁ ତୁଙ୍ଗ ନେତା ସେମାନେ ମଧ୍ୟ ସେଥିରେ ସାମିଲ ହେଇଥିଲେ। କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ ବା ତାହାର ଯଥାର୍ଥତା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନଥିବାରୁ ତ ସେଇ ଯେଉଁ ଦଳଟି, ସେଇ ଯେଉଁ ଦାବିଟି ଏପର୍ଯ୍ୟନ୍ତ ହୁଏତ ସୁପ୍ରିମକୋର୍ଟ ବିଚାରକୁ ନେଇନାହିଁ ବା ହାଇକୋର୍ଟ ତାକୁ ମଧ୍ୟ ଏପର୍ଯ୍ୟନ୍ତ ତାକୁ ଏଡ଼େଇ ଆସିଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯଦି ଜୟନାରାୟଣ ମିଶ୍ରଙ୍କ ଦାବିଟା ଗୃହୀତ ହୁଏ, ଯାହାର ସମ୍ଭାବନା ନିହାତି କମ୍ ଅଛି, ତଥାପି ଯଦି ଗୃହୀତ ହେଲା, ତେବେ ସେଥିରେ ଅନେକ ଲୋକ ହୁଏତ, ଅନେକ ଲିଟିଗାଣ୍ଟସ୍ ବା ମାମଲାଖୋର ଲୋକମାନେ ହୁଏତ ତାଙ୍କର ମାନେ ନ୍ୟାୟ ପାଇପାରନ୍ତି, କିନ୍ତୁ ଅନେକ ଲୋକ ହୁଏତ ସେଥିରୁ ବି ବଞ୍ଚିତ ହେବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କୁ କୌଣସି ଗୁରୁତ୍ୱ ଦଳ ଦେଉନଥିବାରୁ ଏବଂ ଜନସାଧାରଣ ମଧ୍ୟ ତାଙ୍କ ବିବାଦମାନ ଭୂମିକାକୁ ନେଇକରି ଭିନ୍ନ ମତ ପୋଷଣ କରୁଥିବାରୁ, ତେଣୁ ଜୟନାରାୟଣ ମିଶ୍ରଙ୍କର କୌଣସି ଦାବିକୁ ଏପର୍ଯ୍ୟନ୍ତ କେହି ଗୁରୁତ୍ୱ ଦେଉନାହାନ୍ତି ଏବଂ ସେଇ ଦୃଷ୍ଟିରୁ ଜୟନାରାୟଣ ମିଶ୍ର ଏକ ପ୍ରକାର ଏକଘରିଆ ହେଇ ରହିଛନ୍ତି। ଏବଂ
ପ୍ରଶ୍ନ ଉଠିବ କି ସାର୍, ଯଦି ଗୋଟେ ବେଞ୍ଚ କୋର୍ଟ ହୋଇଗଲା, ଓଡ଼ିଶାରେ ଯଦି ବେଞ୍ଚ କୋର୍ଟ ହୁଏ, ତାହେଲେ କୋଶଳ ରାଜ୍ୟ ପାଇଁ ଦାବି ଉଠିବ? ଯେହେତୁ ସମ୍ବଲପୁରରେ ବେଞ୍ଚ କୋର୍ଟ ଦାବି କରାଯାଉଛି ଗୋଟେ ସମ୍ବଲପୁରରେ ବେଞ୍ଚ କୋର୍ଟ ହଉ, କିନ୍ତୁ ଯଦି ବେଞ୍ଚ କୋର୍ଟ ହେଇଯାଉଛି, ତାହେଲେ ଗୋଟେ କୋଶଳ ରାଜ୍ୟ ଡିଭାଇଡ୍ ହବ କି କୋଶଳ ରାଜ୍ୟ?
ନାଇଁ, କଥା ହେଉଛି ବେଞ୍ଚ କୋର୍ଟ ହେଇଗଲା ପରେ ହୁଏତ ବିଭିନ୍ନ ପ୍ରକାର ଦାବି ଉଠିପାରେ ଏବଂ ତା ଭିତରୁ କୋଶଳ ରାଜ୍ୟ ପାଇଁ ମଧ୍ୟ ଦାବି ଉଠିପାରେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଦାବି ଗୁଡ଼ାକର ଯଥାର୍ଥତା ପ୍ରମାଣିତ କରିବା ପାଇଁ ଏବଂ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ସେଥିପାଇଁ ଯେଉଁ ଆବଶ୍ୟକ ପାରାମିଟର ରହିଛି, ସେଇ ପାରାମିଟର ଭିତରେ ଯଦି ଆସିବ, ତେବେ ହୁଏତ ଓଡ଼ିଶାରେ ବେଞ୍ଚ କୋର୍ଟ ବିଷୟ ନେଇକରି ସରକାର ବିଚାର କରିବେ ଏବଂ ଏଥିରେ ସରକାରଙ୍କର ଭୂମିକା ବହୁତ କମ ରହିଛି। ମୁଖ୍ୟ ଭୂମିକା ହେଉଛି ଅଦାଲତର, ହାଇକୋର୍ଟର, ସୁପ୍ରିମକୋର୍ଟର। ତେଣୁକରି ସେମାନେ ଏଇଟାକୁ କିଭଳି ଭାବରେ ଗ୍ରହଣ କରିବେ, ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏବଂ ଯଦି ଓଡ଼ିଶାରେ ଗୋଟେ ବେଞ୍ଚ କୋର୍ଟ ହେଲା, ସେ ବେଞ୍ଚ କୋର୍ଟରେ କିଏ ସେ ଉପକୃତ ହେବେ, ସେଇଟାକୁ ବିଚାର କରିବାର ଅବକାଶ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ପ୍ରଥମ କଥା ହେଉଛି ଯେ ବେଞ୍ଚ କୋର୍ଟ ହେଉ ଏବଂ ସେ ବେଞ୍ଚ କୋର୍ଟ ଫଳରେ ଓଡ଼ିଶାବାସୀ କେତେ ଦୂର ଉପକୃତ ହେବେ, ସେଇଟା ହିଁ ବିଚାର କରିବା କଥା। କାରଣ କେବଳ ଲିଟିଗାଣ୍ଟ ମାନଙ୍କର ସୁବିଧା ସୁଯୋଗ ପାଇଁ ଗୋଟେ ବେଞ୍ଚ କୋର୍ଟ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି ବୋଲି ଏପର୍ଯ୍ୟନ୍ତ ଓଡ଼ିଶାବାସୀ, ମାନେ ଅଧିକାଂଶ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି।